ମସ୍ତ ବର୍ଷା ହଉଛେ ନା? ମତେ ଭଲ୍ ଲାଗ୍ସି ଏନ୍ତା ବର୍ଷା। ଭିଜି ଯିବି ଫେର୍। ସାଇଡ୍ ଟିକେ, ସାଇଡ୍ ସୁଟିଂ କରିବି ଆଡ଼େ ସାଇଡ୍। କେନ୍ତା ଖରା ହଉଛେ। ବର୍ଷା ଖରା ଏକା ସାଙ୍ଗେ ହଉଛେ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବଡ଼ଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସଣ୍ଡେ, ଯେନ୍ଟାକି ବାର ତ ନାଇଁ କହିବାର୍, ଆଜି ଫେର୍ କହିଦଉଛେଁ। ଆଜି ସଣ୍ଡେ, ଆଜି ବଜାର ସ୍ୱାତି ଘରେ ଗଲେନ, ଆଇଲେନ ବି, କାଣା କାଣା ମାର୍କେଟିଂ କରିଛନ୍ ସେମାନେ ବଜାରଟା ଯେନ୍ଟା ଯଦି ସୁଟିଂ କରିଥିବା ବୋଲେ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରବି। ଆଉ ଏଇଟା ମୟୂର ପଙ୍ଖ ଅଛେ, ଦେଖାଉଛନ୍, ଛାଡ଼ୁନ୍। ଆଉ ଟିଫିନ୍ ମୁଇଁ ନିହା ଖାଏଁ। ଆଉ ଏଇଟା ପହିଲା ଆପଣଙ୍କ ସାଙ୍ଗେ କଥା ଟିକେ ହେଇଦେସି ବେଲି। ଆଉ ଟିଫିନ୍ ଆଜି ଘରେ କରା ନାହିଁ, ଇଡଲି ଅଣା ହେଇଛେ। ଇଡଲି ଆଉ କାଣା କାଣା ଖାରା ମିଶେଇକି ଆଣିଛନ୍। ଆଉ ରବିବାର ଦିନ ପ୍ରାୟ ଏନ୍ତା ଜଳଖିଆ ଘରେ କରା ନାଇଁ ହୁଏ, କରାହେଲେ ଚୁଡ଼ା କଦଲୀ, ନହେଲେ ଚୁଡ଼ା ସନ୍ତୁଳା, ଆଉ ନହେଲେ ମୁଢ଼ି, ଏନ୍ତା ସବେ ପ୍ରାୟ ଖାଏସନ୍। ପ୍ରାୟ ରବିବାର ଦିନ ଟିକେ ରିଲାକ୍ସ କରାହେସି ଜଳଖିଆ ନାଇଁ କରିକିନା। ଆଉ କାଣା କାଣା ରନ୍ଧା ହେବା ହେଟା ବି ମୁଇଁ ଦେଖାବି, ଯଦି ହେବା ବୋଲେ ରେସିପି ବି ଆପଣଙ୍କ ସାଙ୍ଗେ ସେୟାର କରିବି। କେନ୍ଟା କାଣା କରାହଉଛେ ସୁଟିଂ ଦେଖୁଛେଁ। ଜଷ୍ଟ ଟିକେ ମୁଇଁ ଆପଣଙ୍କ ସାଙ୍ଗେ କଥା ହେଇଦେଲି ବୋଲି ଭାବଲି। ଉପାସ ପରେ ମୋର୍ ଦିହ ଟିକେ ଭଲ୍ ନାଇଁ ଥିଲା, ହେଥିଲାଗି 2 ଦିନ ହେଲା ମୁଇଁ ବ୍ଲଗ୍ ବି ନାଇଁ ବନଉଥାଇ। ଉପାସ ଦିନ ତସର ବନାଲି, ଆର ଦିନ ନାଇଁ ବନେଇନ। ଆଜି ଏଇଟା ଟିକେ କଥା ହଉଛେ। ଆଉ କେତେ ଦୂର ଭିଡ଼ିଓ ଯିବା, କାଣା ଯିବା, ମୁଇଁ କିଛି ନାଇଁ ଜାନି। ଆଉ ମୋର୍ ପାଖେ ଖାଲି ଜ୍ୟେଷ୍ଠ ମାସର ଭିଡ଼ିଓଟା ଅଛି, ହେଟା ଏଡ଼ିଟିଂ ନିହା କରେ। ଟିକେ ଭଲ୍ ଲାଗଲେ ଆଜି କରବି ଆଉ ଛାଡ଼ବି। ସମସ୍ତେ ହେଇ ହେଇ ଦିନ ଛାଡ଼ିଦେଲେ, ମୋରଟା ଟିକେ ବାସିତି ଆସି ଦେଖିବେ। ଆଉ କାଁ କର୍ମା କହୁନ୍। ଠିକ୍ ଅଛେ, ଆଉ ଚାଲୁନ୍ କାଣା କାଣା ରନ୍ଧା ହଉଛେ, ରନ୍ଧା ଘରେ ବି ଦେଖାବି। ଆପଣଙ୍କର ଦିହ ପା କେନ୍ତା ଅଛି କହୁନ୍। ବହୁତ ଖରା ବଢ଼ି ଯାଇଛେ, କେତନି କେତେ ଗରମ ଲାଗୁଛେ। ଡ୍ରେସ୍ ତ ପିନ୍ଧି ହିଁ ନାଇଁ ହେବା, ନାଇଟି ଟିକେ ପିନ୍ଧିଲେ ପୁରା ଆରାମ ଲାଗୁଛେ। କିହେ ବି ପୁରା ସ୍ୱାତି ତ କଟନ୍ ଡ୍ରେସ୍ଟେ ପିନ୍ଧିକି ବଜାର ଯାଇଥିଲା ଏଟା, ଆଉ ଆଇଲାନ ଯେନ୍ଟାକି କହିଲି। ଆଉ କେନ୍ କେନ୍ ଯାଇଥିଲେ, କାଣା କରିଥିଲେ, ସବୁ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରବି। ଆମେ ଥନ ବୋଲେ କାଣା ଗୋଟେ କହୁଥିଲି ଆପଣଙ୍କୁ, ଦେଖୁଛନ୍, ଏନ୍ତା ଭୁଲି ଯାଏସି କଥା ମାନେ ମୁଇଁ ପ୍ରାୟ। ଆଉ ସୁର୍ କରସି, କରବି କରବି ହେସି ଆଉ ଭୁଲି ଯାଏସି। ମୋର୍ ମୁହଁଟା ଫୁଲ୍ଲା ଫୁଲ୍ଲା ଦିଶୁଥିବା ଦେଖୁନ୍, ଭଲ୍ ନାଇଁ ଲାଗ୍ବାର୍ ମତେ, ଫୁଲ୍ଲା ଫୁଲ୍ଲା ଦିଶୁଛେ ମତେ ଲାଗୁଛେ ଟିକେ ଏନ୍ତା। ଆପଣମାନେ କହିବେ ମୋର୍ ମୁହଁ ଫୁଲିଛେ କି କାଣା ଯେ। ମୋର୍ ଦିହି ବି ଫୁଲୁଛେ ଏନ୍ତା ଲାଗୁଛେ ମତେ, ଟିକେ ଫୁଲାଟା ରହିଯାଉଛେ, ଇଏ ନାଇଁ ହେବା। ଠିକ୍ ଅଛେ, ଚାଲୁନ୍ ରନ୍ଧା ଘରେ କାଣା କାଣା ରାନ୍ଧମା ଦେଖମା, ଆଉ କାଣା କାଣା କର୍ମା ପଛେକା ଫେର୍ ମୁଇଁ ଆପଣଙ୍କର ସାଙ୍ଗେ ପଛେକା କେତେବେଲେ ଟାଇମ୍ ଇଏ ଦେଖିକିନା ଫେର୍ କଥା ହଉଛେ। କଟା ବଛା ଦୁଇ ଜଣ କରି ପକଉଛନ୍, ଯେନ୍ଟାକି ମତେ ଆଉ କରି ନାଇଁ ଲାଗ୍ବାର୍ ଏବେ। ଠିକ୍ ଅଛେ।
ହଁ, ଟେଢ଼ାଟା ନି ଦିଅ। ନାଇଁ, ଟେଢ଼ାଟା ନି ଦିଅ। କାଟଲା ବେଲେ ଅସୁବିଧା ଅଛି ଗୋ। ସିଧାଟା ଦିଅ।
2.5 କିଲୋ।
ହଁ, ଆଉ ଗୁଟେ ହେଲେ ଦେ ତ, ଛୋଟଟା ଗୁଟେ। ଯେ କଣ୍ଟକେ କଣ୍ଟ ଦଉଛ ପୁରା ଆଉ। ଘିନଲି ନ ଗୋ ବାଇଗଣ। ହଁ। କେତେ ହେଲା? ଘିନଲି ନ। କେତେ ହେଲା?
ବେଲା ଦେଖ, ଗୋଟେ ବେଲା ଦେଖ।
ଚାଲୁନ୍, ଏବେ ରେସିପି ଗୋଟେ ସେୟାର କର୍ମା। ଯେନ୍ତାକି ଦେଖିଲେ, ଏଇଟା ଫୁଲ୍ ହେ, ମାଖନ୍ ଫୁଲ୍, ପିଆଜକେ ପତଲା ପତଲା କଟା ହେଇଛେ। ମାଖନ୍ ଫୁଲ୍, ପିଆଜ, ସେଥିରେ କାଣା କାଣା ମସଲା ଟିକେ ଦେମା, ଯେନ୍ତାକି ଲଙ୍କା ଗୁଣ୍ଡ ହେଲା, ଆଉ ହଳଦୀ ଦେଲେ ବି ଚଲ୍ବା, ନାଇଁ ଦେଲେ ବି ଚଲ୍ବା। ଆଉ ଲୁଣ ଦେବେ, ମସଲା ଗୁଣ୍ଡ ଟିକେ ଦେବେ, ବଢ଼ିଆ ଲାଗ୍ସି ଭଜା। ଏନ୍ତା ଭାଜବେ ନ, କେନ୍ ମାନେ ଭାଜସନ୍ ଯେ ମତେ ଜଣାବେ। ଆଉ ଏଥିରେ କଡି ବି ଦେସନ୍, ମୁଇଁ କଡି ନାଇଁ ଦେଇ ସୋସ୍ଟା ଭାଜୁଛେଁ ଏଇଟା। ଆଉ ଏଥିରେ ହଳଦୀ ଗୁଣ୍ଡ ଟିକେ, ଟିକେ ହାଲକା ହଳଦୀ ଗୁଣ୍ଡ ଦେଇଦେବେ। ଆଉ ନାଇଁ ଦେଲେ ବି ଚଲ୍ବା, ଲେକିନ୍ ଦେଇଦେଲେ ବି ଭଲ୍ ଲାଗ୍ବା। ଆଉ ଏଥିରେ ମସଲା ଗୁଣ୍ଡ ବି ଦେମା, ଯେନ୍ଟା ବି ଥିବା ଆପଣଙ୍କ ପାଖେ ଟିକେ ଦେଇଦେବେ। ମିଟ୍ ମସଲା ପକାଲେ ଗୋଟେ ଅଲଗା ଟେଷ୍ଟ ଲାଗ୍ସି, ଭଲ୍ ଲାଗ୍ସି। ଆଉ ମିଟ୍ ମସଲା ପକେଇଦେବେ ଟିକେ। ଆଉ ଏଥିରେ କାଣା ମୁଇଁ ଦେଇକିରି ଏଥିରେ ଆଉ କାଣା ଦଉଛେଁ, ହେଟା ବି ଆଗକେ ଦେଖଉଛେଁ। ଭଜା କେନ୍ ମାନେ ଏନ୍ତା ଭାଜସନ୍, ମତେ ସିଓର କମେଣ୍ଟରେ କହିବେ। ଏଇଟା ଗୋଟେ କାଣା ନାନୀ ଦେଖଉଛନ୍ ଭାବୁଥିବେ, ଲେକିନ୍ ଯେନ୍ଟା ମୁଇଁ ଆମର୍ ଘରେ କରାହଉଛେ, ସେଇଟା ହିଁ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରୁଛେଁ। ଆଉ ତାପରେ ଏଥିରେ ଚାଉଳ ଗୁଣ୍ଡ, ମସଲା ଗୁଣ୍ଡ ଦେଲା ପରେ ଚାଉଳ ଗୁଣ୍ଡ ଦେବା। ଚାଉଳ ଗୁଣ୍ଡ, ବେସନ ବି ବହୁତ ଲୋକ ଭାଜସନ୍, ଲେକିନ୍ ଚାଉଳ ଗୁଣ୍ଡରେ ଭାଜବ କି ନି, ଟିକେ ବଢ଼ିଆ କ୍ରିସ୍ପି ଏନ୍ତା କୁଡ଼ୁମ୍ କୁଡ଼ୁମ୍ କର୍ସି କହୁନ୍ ତ। ଆଉ ଚାଉଳ ଗୁଣ୍ଡ, ଅରୁଆ ଚାଉଳ ଗୁଣ୍ଡ ଏଇଟା ମୋର୍ ପାଖେ ଥିଲା। ଏଇଟା ଫୁଲ୍କେ ଧୁଆ ହେଇଛେ, ହେଥିରୁ ପାଣି ଏକା ବାହାରି ଯିବା, ପାଣି ଦେବାର୍ ଲାଗି ନାଇଁ ପଡ଼େ। ଫୁଲ୍କେ ଭଲସେ ଧୁଇକିନା ପାଣିକେ ନିଗଡ଼ାବେ, ନହେଲେ ବହୁତ ପାନିଆ ହେଇଯିବା। ଆଉ ପିଆଜ ଆନା ଦେଇକିରି ଭାଜିଲେ ନା ବଢ଼ିଆ। ଆଉ ଛୋଟ ଛୋଟ ଆଲୁ ବି ଚାହିଁଲେ ଏଥିରେ ଦେଇପାରବେ। ଦେଖିବେ କେତେ ତୁମକୁ ପିଆଜ, ଚାଉଳ ଗୁଣ୍ଡ କେତେ ଦରକାର ଅଛି, ସେଟା ଦେଖିକିରି ଅନୁମାନ କରିକି ଦେବେ, ବେଶୀ ନାଇଁ ଦେବେ। ଆଉ ଟିକେ ଚାଉଳ ଗୁଣ୍ଡ ନା ଦେଇକିନା ସବୁକେ ଭଲସେ ମିଶେଇ ଦେବେ, ଯେନ୍ଟାକି ଲଟକି ଲଟକିକିରି ପିଠା ଏନ୍ତା ତାୱାଥି ପକେଇ ହେବା। ମୋଟା ପିଠା କଲେ ବି ହେବା ଆଉ ପତଲା ପତଲା। ଏଥିରେ ଛୋଟ ଛୋଟ ଆଳୁ କାଟିକି ଦେଲେ କି ବଡ଼ ଆଳୁକେ ଲମ୍ବା ଲମ୍ବା କାଟିକି ଦେଲେ ବି ହେବା। ଆଉ ଆଳୁ ବେଶୀ ଇଏ ଟିକେ ପସନ୍ଦ ନାଇଁ କରବା, ହେଥିଲାଗି ଆମେ ଆଳୁ ନାଇଁ ଦେଇ ଏଥିରେ। ଆଉ ଫୁଲ ସଫିସିଏଣ୍ଟ ଥିଲା, ଫୁଲ କମ୍ ଥିଲେ ହେନ୍ତା କଲେ ବି ହେସି। ଆଉ ଦେଖୁନ୍, ଏନ୍ତାକିରି ଦେଇଦେବେ ସବୁକେ ତାୱାରେ ତେଲ ଟିକେ ଦେଇକିନା। ଆଉ ଯେନ୍ ତାୱାରେ ତେଲ ଦେଇକିନା ଟିକେ ଇଏ ହେସି ନା, ହେନ୍ତା ତାୱା ମାନଙ୍କୁ ବଢ଼ିଆ ଉଲ୍ଟିସି। ନୂଆ ତାୱା ମାନଙ୍କୁ ଟିକେ ମୁସ୍କିଲ୍ ହେସି, ଆଉ ମେଲେସ୍ ତାୱାରେ ତ ବହୁତ ବଢ଼ିଆ ହେସି। ଦେଖୁନ୍, ଏନ୍ତା ଦେଇଦେବେ, ତେଲ ଦିଆ ହେଇଛେ, ସବୁଟା ବଢ଼ିଆ ସେ ଲାଲ୍ ଲାଲ୍ ହେଇଯିବା ବୋଲେ ଉଲ୍ଟେ ଉଲ୍ଟେ ଦେମା। ଆଉ ଉପରେ ବି ତେଲ ଟିକେ ଏନ୍ତା ଭୁରେ, ଆଉ ଟିକେ ତେଲ ଭୁରାବେ ହେବା, ଭୁରାଲେ ବି ଆଉ ହେଟାକେ ଉଲ୍ଟେ ପଲଟ ଉଲଟ ପଲଟ କରିଦେଲେ ବି ହେସି ହେଟା, ହେନ୍ତା କିଛି ନାଇଁ। ଆଉ ଆଜି ଏଇ ଛୋଟିଆଟା ରେସିପି ଦେଖେଇଛେ। ମୋର୍ ପାଖେ ଗୋଟେ ଯୋଡ଼େ ରେସିପି ଅଛେ, ଯେନ୍ଟାକି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର ନିହା କରେ, କରବି। ଆହୁରି ଗୋଟେ ଯୋଡ଼େ ଅଛେ ମୋର୍ ପାଖେ ରେସିପି। ଆଉ ଏଇଟା 9 ମିନିଟ୍ ହେଇଯାଏସି ନା, ହେଥିଲାଗି ମୁଇଁ ରେସିପି ରଖିଦେଇଥିସି। ଯେତେବେଳେ ଯେନ୍ଟା ପାରୁଛେଁ ସୁଟିଂ କରିକି ରଖୁଛେଁ। ଆଉ ଭିଡ଼ିଓଟା ଦେବାର୍ ଲାଗି, ଭିଡ଼ିଓଟା କାଁ ଯେ ଡିସକଣ୍ଟିନ୍ୟୁ ହେବା ବୋଲେ, କାଁ ଯେ ବନ୍ଦ ହେଇଯିବା, ବନ୍ଦ ହେଇ ନେଇ କରେ ବୋଲି ଖାସ୍ ମୁଇଁ ଟିକେ କଥା ହେଇକିନା ଆପଣଙ୍କ ସାଙ୍ଗେ ରେସିପି ମାନେ ମୋର୍ ପାଖେ ଅଛେ ବୋଲି ରେସିପି ମାନେ ଆପଣଙ୍କୁ ମୁଇଁ ସେୟାର କରୁଛେଁ, ଜାଣିକିରି କହୁନ୍ ତ। ଏଟା ଭଜା କମ୍ ନିଆଁରେ ବସିଛେ ଆଉ କ୍ୟାମେରାଟା ଅନ୍ ଅଛି। କ୍ୟାମେରାଟା ବେଶୀ ବେଲ ଅନ୍ ହେଇଗଲା ବୋଲେ ମୁଇଁ ଭାବିଲି କି ଆପଣଙ୍କ ସାଙ୍ଗେ ଟିକେ କଥା ହେଇଦେସି ବୋଲି ଭାବିଲି। ଆଉ ଦେଖୁନ୍, ଆଉ ଏଇଟା ତାପରେ ଭଜାଟା ଉଲ୍ଟାମା ଆଉ ଟିକେ ଏଥି। ଏଟା କମ୍ ନିଆଁଥି ବସିଛେ ନା, ହେଥିର୍ଲାଗି ବହୁତ ବେଲ ବସିଗଲା। ଯେନ୍ଟାକି ଆପଣମାନେ ବୋର୍ ହେବେ, ସେ ଜାଗା ଟିକେ ସ୍କିପ୍ କରିଦେବେ। ଆଉ ବହୁତ ବେଲ ବସିଗଲା, ତାପରେ ଉଲ୍ଟେଇ ଦେବେ ଏନ୍ତା କରି। ଦେଖୁନ୍, ଏନ୍ତା ପତଲା ତାୱା ଥି, ପତଲା ପିଠା ପାତିଆ ଥି ଉଲ୍ଟା ଦେଲେ ବଢ଼ିଆ ଉଲ୍ଟିସି। ଉଲ୍ଟେଇ ଦେବେ। ପିଆଜ ସରସରା ହେଇଛି, ବଢ଼ିଆ ଲାଗୁଥିଲା। ଏନ୍ତା କରି ଆପଣମାନେ ବି କରିବେ। ଦେଖୁନ୍, ପୁରା ଖଡ଼ମଡ଼ ହେଇଗଲାନ ପୁରା ବଢ଼ିଆ ସେ। ଆଉ ଟିକେ ଏନ୍ତା ଉଲ୍ଟେଇ ପୁଲ୍ଟେଇ ଉଲ୍ଟେଇ ପୁଲ୍ଟେଇ ଭଲସେ ଭାଜିଦେବେ। ଏନ୍ତା ଉଲ୍ଟେଇ ପୁଲ୍ଟେଇ ଉଲ୍ଟେଇ ପୁଲ୍ଟେଇ ଦେଖ, ହେଲା ପରେ ବି ଆଉ ଟିକେ ଭିତରଟା କଞ୍ଚା ଥିସି ନ, ତା ବୋଲି ନେଇ ଅଲଗାବେ। କମ୍ ନିଆଁଥି ଏକା ବେଶୀ ବେଲ ଟିକେ ତାକେ ବସାବେ, ଉଲ୍ଟେଇ ପୁଲ୍ଟେଇକିନା, ଏନ୍ତା ଚେପେ ଚେପେଇକିନା ଚେପେ ଚେପେଇକିନା ଆଉ ଭଲସେ ଭାଜବେ। ଆଉ ଟିକେ ନିଆଁରେ ବସିଲେ ଖଡ଼ମଡ଼ ହେବା। ଆଉ ଜଣେ ଯଦି ନରମ ଖାଇବାର୍ ଲାଗି ଚାହିଁବେ ବୋଲେ କାଢ଼ିଦେବେ, ହେଇଯିବା। ଆଉ ଟିକେ ଯଦି ଖୁଡ଼ମୁଡ଼ୁ ଟିକେ ଚାହୁଁଛନ୍, ଟିକେ କ୍ରିସ୍ପି ଚାହୁଁଛନ୍ ବୋଲେ ଟିକେ ବେଲ୍ ବସାବେ। ଚାଉଳ ଗୁଣ୍ଡରେ ହିଁ କ୍ରିସ୍ପି ହେସି, ବେସନ ଗୁଣ୍ଡରେ ଟିକେ ଲେତ ପେତ ହେଇଯାଏସି। ଆଉ ଯଦି ବେସନ ଆଉ ଚାଉଳ ଗୁଣ୍ଡ ଦୁଇଟା ମିଶେଇକି ଦେବେ ବୋଲେ ବି ହେବା, ଆଉ ବେସନ ଆଉ ଆରାରୁଟ୍ ମୁଠେ ମିଶାଲେ ବି ହେବା। ଏଇଟା ମୁଇଁ ଚାଉଳ ଗୁଣ୍ଡ ବାଲା ଆପଣଙ୍କୁ ଦେଖାଉଛେଁ। ଦେଖୁନ୍, ଏନ୍ତା ଉଲ୍ଟେ ଉଲ୍ଟେକିନା ଭାଜତେ। କମ୍ ନିଆଁରେ ଅଛେ ବୋଲି ନାଇଁ ପୋଡ଼ବାର୍। ଆଉ ମଝିଟା ଟିକେ ଖାଲି ଟିକେ ବେଶୀ ଇଏ ପାରଲା, ହେନ୍ତା ଲାଲ ଲାଲ ହଉଛେ, ପୁଡ଼ବା ନାଇଁ, ଲାଲ ଲାଲ ହଉଛେ। ଲାଲ ଲାଲ ହେଲେ ହିଁ ଭଲ୍ ଲାଗ୍ସି। ଯଦି ଆଜି ଛୋଟିଆଟା ଭିଡ଼ିଓ ଆପଣଙ୍କୁ ଭଲ୍ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍, ବହୁତ ସାରା ଭଲ ପାଇବାଟା ଦଉନ୍। ମୁଇଁ ସାମ୍ନାକେ ଆସି ନାଇଁ ପାରବାର୍, କାଲି ସନ୍ଧ୍ୟାରେ ବହୁତ କାମ ଥିଲା କି ତାଙ୍କର କବୋର୍ଡ଼ ସଜାବାର ଥିଲା, ମୁଇଁ ଆଉ ସୁଟିଂ ନାଇଁ କରିନ, ହେଥିର୍ ଲାଗି। ଠିକ୍ ଅଛେ, ରହୁଛେଁ, ବାଏ।